ରାଜ୍ୟରେ ଆଉ 4445 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2574 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1871। ସୁନ୍ଦରଗଡ଼ରୁ ସର୍ବାଧିକ 722 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 587 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ନୂଆପଡ଼ାରୁ 437 ସଂକ୍ରମିତ ଏଠି ଚିହ୍ନଟ ହୋଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, କଳାହାଣ୍ଡିରୁ 273, କଟକରୁ 251 ଆକ୍ରାନ୍ତ ଅଛନ୍ତି। ସେଭଳି ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231, ପୁରୀରୁ 219, ବରଗଡ଼ରୁ 178 ଏବଂ ବଲାଙ୍ଗୀରରୁ 168 ନୂଆ କେସ୍ ସାମ୍ନାକୁ ଆସିଛି। ସେଭଳି ରାଜ୍ୟରେ ଆଉ 4 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଝାରସୁଗୁଡ଼ା ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,72,703କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 24,568। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଅଛନ୍ତି। ଦେବବ୍ରତ, ସାଂଘାତିକ କଥାଟି ହେଉଛି ଏଇଆ, ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଠିକ୍ ସେହିଭଳି ଭାବରେ ଯଦି ଆମେ କେବଳ ସୁନ୍ଦରଗଡ଼ର କଥା କହିପାରିବା, ସୁନ୍ଦରଗଡ଼ରେ ଦୈନିକ ସଂକ୍ରମଣ ଯାହା ରହୁଛି, କେବଳ ଜିଲ୍ଲା ନୁହେଁ, ରାଜ୍ୟ ସରକାରଙ୍କ ଏବଂ ଆମେ କହିପାରିବା ତମାମ ଜନତାଙ୍କର, ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଛି। 700 ପାର 24 ଘଣ୍ଟାରେ, କ'ଣ ସୂଚନା ଏ ସମ୍ପର୍କରେ ରହୁଛି?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଗତ 2 ଦିନ ଧରିକିରି ୱିକେଣ୍ଡ ସଟଡାଉନ ରହିଥିଲା, ଦୋକାନ ବଜାର ବନ୍ଦ ରହିଥିଲା। ଗତକାଲି ଯାହା ସଂଖ୍ୟା ରହିଥିଲା 300 ଉପରକୁ ଟପିଥିଲା, ଆଜି ତାହା 700 ଉପରକୁ ଟପିଛି। ଇଏ ଏକ ସବୁଠାରୁ ବଡ ଚିନ୍ତାଜନକ ବିଷୟ, କାରଣ 700 ଗତ 1 ତାରିଖରୁ ଯଦି ଆଜି ଯାଏ ଦେଖିବା, 700 କେବେ ହେଇନଥିଲା। ଆଜି ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 700 ପାର ହେଇଛି, ଯାହା ଏକ ବଡ ଚିନ୍ତା ବିଷୟ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନର କହିବା କଥା, ଯେହେତୁ ପୂର୍ବରୁ ଟେଷ୍ଟିଂ ସଂଖ୍ୟା କମ ଥିଲା, ବର୍ତ୍ତମାନ ପ୍ରତିଦିନ ପ୍ରାୟ 1500ରୁ 2000 ଟେଷ୍ଟିଂ କରାଯାଉଛି, ସେଇଥିପାଇଁ ହିଁ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଆଜି 2 ଜଣଙ୍କର ଜୀବନ ମଧ୍ୟ ଯାଇଛି କରୋନାରେ। ତେଣୁ ନିହାତି ଭାବରେ ଚିନ୍ତାର ବିଷୟ ହେଇଛି। ଏବଂ ଯୋଉ ଜନସାଧାରଣ ରହିଛନ୍ତି, ଲୋକେ ଆଜି ମଧ୍ୟ ବି ଦେଖିବେ, ଯୋଉ ଗତ 2 ଦିନ ଧରି ସଟଡାଉନ ରହିଥିଲା, ସେ ସଟଡାଉନ ସମୟରେ ବି ଅନେକ ଲୋକ ଥିଲେ ଯୋଉମାନେ ମାସ୍କ ପିନ୍ଧୁ ନଥିଲେ ଏବଂ ବୁଲାବୁଲି କରୁଥିଲେ। ତାଙ୍କୁ ଜିଲ୍ଲା ପ୍ରଶାସନର ଯୋଉ ସ୍କ୍ୱାଡ ହେଇଥିଲା, ସେ ସ୍କ୍ୱାଡ ତାଙ୍କଠାରୁ ଫାଇନ ଆଦାୟ କରିଥିଲା। ତଥାପି ଅନେକ ଅମାନିଆ ରହିଥିଲେ ଯୋଉମାନେ ବଜାର ଘାଟରେ ବୁଲୁଥିଲେ। ଇଏ ହିଁ ମୁଖ୍ୟ କାରଣ ଏଇ ଯୋଉ
ଯଦି ଆମେ ତଥ୍ୟ ଉପରକୁ ଆସିବା, ଏତେ ସବୁ ସଂକ୍ରମିତ କୋଉ ଜାଗାରେ ଚିହ୍ନଟ ହେଉଛନ୍ତି? ଗ୍ରାମାଞ୍ଚଳରୁ ନା ସୁନ୍ଦରଗଡ଼ର ସହରାଞ୍ଚଳରୁ?
ନିହାତି ଭାବେ ଜିଲ୍ଲା ପ୍ରଶାସନର ଯାହା ସୂଚନା ରହିଛି, ବର୍ତ୍ତମାନ ଯେତିକି ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ସଂକ୍ରମିତଙ୍କର ମଧ୍ୟରୁ ପ୍ରାୟ 80 ଭାଗ ରାଉରକେଲା ଅର୍ବାନ ଏରିଆରୁ ହିଁ ଚିହ୍ନଟ ହେଉଛନ୍ତି, ଯାହାକି ରାଉରକେଲା ମହାନଗର ନିଗମ ପାଇଁ ଏକ ଚିନ୍ତାର ବିଷୟ। ଆଉ ଅପରପଟେ ରାଉରକେଲାର ଯୋଉ ସେକ୍ଟର ରହିଛି, ସେ କିଛିଟା ସେକ୍ଟର ଅଞ୍ଚଳରେ ସେଠାକାର ମହାନଗର ନିଗମ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ସୁନ୍ଦରଗଡ଼ ସଦର ଉପଖଣ୍ଡରେ ମଧ୍ୟ 5ଟି ସ୍ଥାନରେ ବର୍ତ୍ତମାନ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଣେଇରେ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାରି ସତ୍ତ୍ୱେ ମଧ୍ୟ ପ୍ରତିଦିନ ଯୋଉଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଚାଲିଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆହୁରି କଠୋର ହବାର ଆବଶ୍ୟକତା ରହିଛି।
ବିଲକୁଲ ଦେବ, ତମାମ କଟକଣା ସତ୍ତ୍ୱେ ବର୍ତ୍ତମାନ ଜିଲ୍ଲାରେ କରୋନା ବେଲଗାମ ହେବାରେ ଲାଗିଛି ଏବଂ 4000 ପାର କଲାଣି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। କେବଳ ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସରକାରଙ୍କ ପାଇଁ ସୁନ୍ଦରଗଡ଼ର ସ୍ଥିତି ଏକ ଆହ୍ୱାନ ହୋଇକି ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ଦେବ, ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କେଉଁ କେଉଁ ଜାଗାରୁ ସବୁ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।